ରାଉରକେଲାରେ ଯୁବ ବିଜେପି ନେତାଙ୍କ ଉପରେ ଭାରି ପଡ଼ିଲା ପାନପୋଷ ସର୍କିଟ ହାଉସରୁ ଦେଶୀ ବନ୍ଧୁକ ଜବତ ମାମଲା। ବିଶୃଙ୍ଖଳିତ ଆଚରଣ ଓ ଦଳୀୟ ଅନୁଶାସନ ଭଙ୍ଗ ଅଭିଯୋଗରେ ବିଜେପିରୁ ସସ୍ପେଣ୍ଡ ହେଲେ ପ୍ରକାଶ ପାଶ୍ବାନ। ରାଉରକେଲା ଯୁବ ବିଜେପି କାର୍ଯ୍ୟକାରୀ ସଦସ୍ୟ ତଥା ସାଂସଦ ଜୁଏଲ ଓରାମଙ୍କ ପ୍ରତିନିଧିଙ୍କୁ ମହଙ୍ଗା ପଡ଼ିଲା ଅପରାଧୀଙ୍କ ସହ ଲିଙ୍କ୍। ଗତ ୧୫ ତାରିଖ ଭୋରରୁ ରାଉରକେଲା ପାନପୋଷ ସ୍ଥିତ ସର୍କିଟ ହାଉସରେ ହଠାତ୍ ଚଢାଉ କରି ୭ ଜଣଙ୍କୁ ଗିରଫ କରିଥିଲା ରାଉରକେଲା ପୋଲିସ। ସର୍କିଟ ହାଉସରେ ବେଆଇନ ବନ୍ଧୁକ କାରବାରର ସୁରାଗ ପାଇ ପୋଲିସ ରେଡ୍ କରିଥିଲା। ଆଉ ରେଡ୍ ବେଳେ ଯାହା ମିଳିଥିଲା ତାକୁ ଦେଖି ତାଜୁବ ହୋଇଥିଲା ପୋଲିସ। ବେଡ୍ ତଳୁ ୨ ଦେଶୀ ବନ୍ଧୁକ ସହ ମୋଟ ୪ଟି ବନ୍ଧୁକ, ଗୁଳି ଓ ମ୍ୟାଗାଜିନ୍ ଜବତ କରିଥିଲା ପୋଲିସ। ଏ ଘଟଣାରେ ୭ ଜଣଙ୍କୁ ଗିରଫ ବି କରିଥିଲା।
ଆଇନ ଅନୁସାରେ ପୋଲିସ ଏବେ ତାଙ୍କ ପାଖକୁ ପହଞ୍ଚିବ କି? କେବେ ଗିରଫ ହେବେ ସେହି ଯୁବ ନେତା?
ଏ କେସ୍ରେ ଆମର ଅଲରେଡ଼ି 7 ଜଣଙ୍କୁ ଫରୱାର୍ଡ଼ କରିସାରିଛି ଏବଂ 3 ଜଣ ଫେରାର ଅଛନ୍ତି। ପ୍ଲସ୍ ଏଇ କେସ୍ରେ ଆଉ ବି କାହାର ଇନଭଲଭମେଣ୍ଟ ଅଛି, ତାର ମଧ୍ୟ ଆମେ କେସ୍ର ତଦନ୍ତ ଚାଲିଛି। ରୁମ୍ ମେଣ୍ଟେନାନ୍ସ ପାଇଁ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ CCTV footage ଏବଂ ରେଜିଷ୍ଟର ସବୁକୁ ଆମେ ସିଜ୍ କରି ଏହାର ତଦନ୍ତ ଆଉ ଅଧିକ କରିଛୁ।
ପରେ ଏ ଘଟଣା ଗଣମାଧ୍ୟମକୁ ଆସିବା ପରେ ସାମ୍ନାକୁ ଆସିଥିଲା ରାଉରକେଲାର ଯୁବ ବିଜେପି ନେତା ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ପ୍ରତିନିଧି ଥିବା ପ୍ରକାଶ ପାଶ୍ବାନଙ୍କ ନାଁ। କୁହାଯାଉଛି ତାଙ୍କରି ନାଁରେ ହିଁ ସର୍କିଟ ହାଉସର ରୁମ୍ ବୁକ୍ ହୋଇଥିଲା। ଆଉ ସେଇ ୧୦୭ ନମ୍ବର ରୁମ୍ରୁ ହିଁ ମିଳିଥିଲା ଦେଶୀ ବନ୍ଧୁକର ଖଜାନା। ଏବେ ଏ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। କାରଣ ଗିରଫ ବ୍ୟକ୍ତିଙ୍କ ମଧ୍ୟରେ କିଛି ହାର୍ଡକୋର ଅପରାଧୀ ଥିବାରୁ ରାଉରକେଲାର ଏ ଯୁବ ବିଜେପି ନେତାଙ୍କ ସହ ଏ ଅପରାଧୀଙ୍କର କ'ଣ ସମ୍ପର୍କ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏପରିକି ସାଂସଦଙ୍କ ପ୍ରତିନିଧିଙ୍କର ବେଆଇନ ବନ୍ଧୁକ କାରବାରରେ ଲିଙ୍କ ଥିବା ସଙ୍ଗୀନ ଅଭିଯୋଗ ବି କରିଛନ୍ତି। ହେଲେ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗକୁ ବାଇଁ ବାଇଁ ଉଡ଼ାଇ ଦେଇଥିଲେ ପ୍ରକାଶ ପାଶ୍ବାନ। ସେପଟେ ଏନେଇ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ମିଳିପାରିନି।
କେବଳ ଦଳଗତ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ଯେହେତୁ ମନ୍ତ୍ରୀ ଜୁଏଲ ଓରାମଙ୍କର ଏଥିରେ ନାଁ ଆସୁଛି, ତାଙ୍କୁ ସର୍ବପ୍ରଥମେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ଥିଲା। ନିଶ୍ଚୟ ଭାବରେ ମୁଁ କହିଲି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର।
ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛି, ତା ପ୍ରତି ସିଭିୟର ଆକ୍ସନ୍ ହେଉ, ତାକୁ ଆରେଷ୍ଟ କରନ୍ତୁ, ତାପରେ ଯାହା ଆକ୍ସନ୍ ହେବା କଥା ହେଉ। କାରଣ ହେଲେ କ'ଣ ହେବ, ଅନ୍ୟମାନଙ୍କ ପ୍ରତି, ଅନ୍ୟମାନେ ଯେଉଁମାନେ ଏସବୁ କାମ କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ ଏକ୍ଜାମ୍ପଲ୍ ହେବ। ଏ ସରକାର ସମସ୍ତେ ଦେଖୁଛନ୍ତି, ଆଉ ଆମେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରେସରରେ ଅଛୁ, କାହିଁକିନା ଆମେ ଲୋକମାନଙ୍କୁ ମଧ୍ୟ ନ୍ୟାୟ ଦେବାକୁ ଚାହୁଁଛୁ।
ସର୍କିଟ ହାଉସ ଏବଂ ଜିଲ୍ଲା ପ୍ରଶାସନ ଏଇଠି ଯୋଉ ରୁମ୍ ଆଲଟମେଣ୍ଟ କରୁଛନ୍ତି ତାଙ୍କର ଉପରେ ପ୍ରଶ୍ନବାଚୀ ମଧ୍ୟ ଆସିଛି। ଯଦି ମୋ ନାଁରେ ବୁକିଂ ଅଛି, ମୁଁ ଏଇଟାକୁ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ପ୍ରଶାସନକୁ ଅନୁରୋଧ କରୁଛି, ସିଲ୍ ରେଜିଷ୍ଟରକୁ ଆଇଦର ରିକ୍ୱିଜିସନକୁ ସର୍ବସାଧାରଣ କରାଯାଉ, CCTV ଫୁଟେଜେସ୍ ଅଛି ସର୍କିଟ ହାଉସ, ସେଇଟାକୁ ସର୍ବସାଧାରଣ କରାଯାଉ।
ସର୍କିଟ ହାଉସରୁ ୭ ଜଣ ଗିରଫ ହେବା ପରେ ରୁମ୍ ବୁକ୍ କରିଥିବା ବିଜେପି ଯୁବନେତା ପ୍ରକାଶ ପାଶ୍ବାନ କେବେ ଗିରଫ ହେବେ ତାକୁ ନେଇ ରାଉରକେଲା ରାଜନୀତିରେ ଉଠିଛି ଝଡ଼। ଆଉ ପ୍ରକାଶଙ୍କ ଉପରେ ପୋଲିସର କୌଣସି ଆକ୍ସନ ପୂର୍ବରୁ ଆଜି ବିଜେପିରୁ ତାଙ୍କୁ ନିଲମ୍ବନ କରିଛି ଦଳ। ଦଳରୁ ସସ୍ପେଣ୍ଡ ହୋଇଥିବାରୁ ଏବେ ପ୍ରକାଶ ପାଶ୍ବାନଙ୍କ ଅଡୁଆ ବଢ଼ିବା ନେଇ ଅନୁମାନ କରାଯାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।